ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ମାର୍ଚ୍ଚ ମାସରେ ତୁଳା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତୁଳା ରାଶି, ଏହା ରାଶିଚକ୍ରର ସପ୍ତମ ରାଶି। ଏହା କାଳପୁରୁଷର ତଳିପେଟ, ବୃହତନ୍ତ୍ର, ବୃକକ୍ ଆଦିର ସୂଚନା ଦେଇଥାଏ। ଶାସକ ଗ୍ରହ ଶୁକ୍ର, ବାୟୁ ତତ୍ତ୍ୱ, ଚର ପ୍ରକୃତି, ତମଗୁଣ ପ୍ରକଟ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ତୁଳା ରାଶି, ତୁଳା ରାଶିର ଘାତବାର ଗୁରୁବାର, ଯାହାକି ମାର୍ଚ୍ଚ ମାସ 3, 10, 17, 24 ଏବଂ 31 ତାରିଖରେ ଭୋଗ ହେବ। ତୁଳା ରାଶିର ଘାତ ତିଥି ଦ୍ୱାଦଶୀ ତିଥି, ଯାହାକି ମାର୍ଚ୍ଚ ମାସ 14 ତାରିଖ ଦିନ 2 ଘଣ୍ଟା ଠାରୁ ଆରମ୍ଭ ହୋଇ 15 ତାରିଖ 1 ଘଣ୍ଟା 12 ମିନିଟ ପର୍ଯ୍ୟନ୍ତ ଭୋଗ ହେବ ଏବଂ 28 ତାରିଖ ଦିନ 4 ଘଣ୍ଟା 16 ମିନିଟ ଠାରୁ ଆରମ୍ଭ ହୋଇ 29 ତାରିଖ ଦିନ 2 ଘଣ୍ଟା 39 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତୁଳା ରାଶିର ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର, ଯାହାକି ମାର୍ଚ୍ଚ ମାସ 2 ତାରିଖ ଏବଂ 29 ତାରିଖ ଦିନ 11 ଘଣ୍ଟା 28 ମିନିଟ ଠାରୁ ଆରମ୍ଭ ହୋଇ 30 ତାରିଖ ଦିନ 10 ଘଣ୍ଟା 49 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତୁଳା ରାଶିର ଘାତଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ମାର୍ଚ୍ଚ ମାସ 25 ଏବଂ 26 ତାରିଖରେ ଭୋଗ ହେବ। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ମାର୍ଚ୍ଚ ମାସ 8 ତାରିଖ ଦିନ 12 ଘଣ୍ଟା 32 ମିନିଟ ଠାରୁ ଆରମ୍ଭ ହୋଇ 9 ଏବଂ 10 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ବା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ ଆପଣ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ ତୁଳା ରାଶିର ଶୁଭ ରଙ୍ଗ ଧଳା, ଶୁଭ ବାର ଶୁକ୍ରବାର, ଶନିବାର, ଶୁଭ ଅଙ୍କ 6, ଶୁଭ ରତ୍ନ ଶ୍ୱେତ ପ୍ରବାଳ, ଶୁଭ ଦେବତା ମହାଲକ୍ଷ୍ମୀ, ଶୁଭ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ। ତୁଳା ରାଶିର ମିତ୍ର ରାଶି ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ଶତ୍ରୁ ରାଶି କର୍କଟ ଏବଂ ସିଂହ। ତ ଦର୍ଶକ ବନ୍ଧୁ, ମାସଟିର ଶୁଭ ଦିବସକୁ ଯଦି ଆମେ ବିଚାର କରିବା, ତେବେ ବିଶେଷ ଭାବରେ ତୁଳା ରାଶିର ତୃତୀୟ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ମାର୍ଚ୍ଚ ମାସ 25 ଏବଂ 26 ତାରିଖରେ ଭୋଗ ହେବ। ତୁଳା ରାଶିର ଷଷ୍ଠ ଚନ୍ଦ୍ର ମୀନଚନ୍ଦ୍ର, ଯାହାକି ମାର୍ଚ୍ଚ ମାସ 4 ଏବଂ 5 ତାରିଖରେ ଭୋଗ ହେବ। ତୁଳା ରାଶିର ଏକାଦଶ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ମାର୍ଚ୍ଚ ମାସ 16 ଏବଂ 17 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ତୁଳା ରାଶି, 2022 ମସିହା ମାର୍ଚ୍ଚ ମାସରେ ତୁଳା ରାଶିର ମହିଳା ଏବଂ ପୁରୁଷମାନଙ୍କର ପୁରୁଣା ରୋଗର ପ୍ରକୋପ ହ୍ରାସ ପାଇ ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବା ଫଳରେ ମାନସିକ ଦୁଶ୍ଚିନ୍ତା ଦୂର ହେବ। ପାରିବାରିକ କ୍ଷେତ୍ରରେ ପରସ୍ପର ପ୍ରତି ବିଶ୍ୱାସ, ଭରସା, ନିଷ୍ଠା ବୃଦ୍ଧି ପାଇବ। ଶିକ୍ଷାର୍ଥୀମାନେ ଅଧ୍ୟବସାୟର ଉତ୍ତମ ଫଳ ଆସ୍ୱାଦନ କରି ପାରିବେ। ବ୍ୟବସାୟୀମାନେ କାରବାର ଦିଗରୁ ପ୍ରଚୁର ଲାଭବାନ ହେବେ ଓ ଧାତୁ ପଦାର୍ଥ କ୍ରୟ ବିକ୍ରୟ କରୁଥିବା ବ୍ୟବସାୟୀମାନେ ବିଶେଷ ଭାବରେ ଲାଭବାନ ହେବେ। ଉତ୍ତମ ରୋଜଗାର ହେଲେ ମଧ୍ୟ ଆୟ ବ୍ୟୟ ସମାନ ରହିବ। ଶିଳ୍ପୀ, ସାହିତ୍ୟିକ, ସଙ୍ଗୀତଜ୍ଞମାନେ ଖ୍ୟାତି ଅର୍ଜନ କରିବେ। ଦୂରଯାତ୍ରାର ସୁଯୋଗ ପାଇ ନୂତନ ଯୋଜନା ଫଳପ୍ରସୂ ହେବା ସହଜ ସରଳ ହୋଇଯିବ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। କେତେକ କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ଅନୁଚିତ। ଲଟେରୀ ଓ ଜୁଆ ଖେଳରୁ ନିବୃତ୍ତ ରୁହନ୍ତୁ, ନଚେତ୍ କ୍ଷତି ସହିବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ମହାଲକ୍ଷ୍ମୀଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ। ମହାଲକ୍ଷ୍ମୀ ଅଷ୍ଟକ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।